ମମିତା ମେହେର ହତ୍ୟା ଘଟଣାରେ ଛତ୍ରପୁର ଏସ୍ପି ଅଫିସ୍ ଘେରିଛି ଭାରତୀୟ ଜନତା ଯୁବମୋର୍ଚ୍ଚା। ଆଜି ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ତରଫରୁ ଯୁବମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡାଙ୍କ ନେତୃତ୍ୱରେ ବିଜେପି ଦଳର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମାଲିକଙ୍କ ନେତୃତ୍ୱରେ କଳାହାଣ୍ଡିର ମୃତ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ପ୍ରତି ହୋଇଥିବା ଅସଦାଚରଣ ଏବଂ ପରବର୍ତ୍ତୀ ସମୟରେ ତାହାର ବର୍ବରଚିତ ମୃତ୍ୟୁର ନ୍ୟାୟିକ ତଦନ୍ତ ଏବଂ ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ଏବଂ ତାର ସହଯୋଗୀ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ନେଇ ଆଜି ଛତ୍ରପୁର ସ୍ଥିତ କଲେଜ ଛକଠାରୁ ଛତ୍ରପୁର ଏସ୍ପି ଅଫିସ ପର୍ଯ୍ୟନ୍ତ ବିଶାଳ ଶୋଭାଯାତ୍ରା ବାହାରି ଏସ୍ପି ଅଫିସ ପର୍ଯ୍ୟନ୍ତ ଘେରାଉ କରାଯାଇଛି। ଭାରତୀୟ ଜନତା ଯୁବମୋର୍ଚ୍ଚା ଘୁମୁସର ସାଙ୍ଗଠନିକ ଜିଲ୍ଲା ଲିଖିତ ସ୍ମାରକପତ୍ର ଦେବାର କାରଣ ଏହିକି ଯେ, ବର୍ତ୍ତମାନ ସାରା ରାଜ୍ୟରେ ପ୍ରଶାସନ ସରକାରୀ କଳ ତାହାର ଚାପରେ ଏକପାଖିଆ ଭାବରେ କାର୍ଯ୍ୟ କରୁଛି। ଫଳରେ ରାଜ୍ୟରେ ପ୍ରଶାସନିକ ସ୍ଥାଣୁତା ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଲାଣି। ଏଣୁ ପୋଲିସ ପ୍ରଶାସନ ଜିଲ୍ଲାରେ ସମସ୍ତ ରାଜନୈତିକ ଦଳ ପ୍ରତି ବୈମାତୃକ ମନୋଭାବ ପ୍ରଦର୍ଶନ ନ କରି ନିରପେକ୍ଷରେ ସମସ୍ତଙ୍କୁ ନ୍ୟାୟ ପ୍ରଦାନ ସହିତ ସାହାଯ୍ୟ ଏବଂ ସହଯୋଗ ପ୍ରଦାନ ନିମନ୍ତେ ନିମ୍ନଲିଖିତ ଦାବିଗୁଡ଼ିକ ତୁରନ୍ତ ଦୃଷ୍ଟି ଦେବାକୁ ବିନୀତ ଅନୁରୋଧ। ଦାବିଗୁଡ଼ିକ ହେଲା: ମୃତ ମମିତା ମେହେରଙ୍କ ପରିବାରକୁ ନ୍ୟାୟ ପ୍ରଦାନ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ମମିତା ମେହେର ହତ୍ୟାରେ ସମ୍ପୃକ୍ତ ଯୋଗୁଁ ଗିରଫ କରାଯାଉ, ମମିତା ମେହେର ହତ୍ୟାକାଣ୍ଡର ନିରପେକ୍ଷ ତଦନ୍ତ ନିମନ୍ତେ ସିବିଆଇକୁ ତଦନ୍ତ ଭାର ପ୍ରଦାନ କରାଯାଉ, ଆସନ୍ତା ପଞ୍ଚାୟତ ଏବଂ ପୌର ନିର୍ବାଚନରେ ନିରପେକ୍ଷ ପରିଚାଳନା ନିମନ୍ତେ ଦ୍ରୁତ ପଦକ୍ଷେପ ଗ୍ରହଣ କରାଯାଉ, ସରକାରୀ ଦଳ ବିଜେଡି ନେତା ଏବଂ କାର୍ଯ୍ୟକର୍ତ୍ତାଙ୍କ ଚାପରେ ଜିଲ୍ଲାରେ ବିଜେପି ଦଳର କାର୍ଯ୍ୟକର୍ତ୍ତାକୁ ମିଥ୍ୟା ମକଦ୍ଦମାରେ ଜଡ଼ିତ କରିବା ପୋଲିସ ପ୍ରଶାସନ ବନ୍ଦ କରନ୍ତୁ। ଏଥିରେ ସୋରଡ଼ା ବିଧାୟକ ପ୍ରାର୍ଥୀ ନୀଳମଣି ବିଷୋୟୀ, ଭଞ୍ଜନଗର ବିଧାୟକ ପ୍ରାର୍ଥୀ ପ୍ରଦ୍ୟୁମ୍ନ ନାୟକ, ଖଲିକୋଟ ବିଧାୟକ ପ୍ରାର୍ଥିନୀ ଭାରତୀ ବେହେରା, ଜିଲ୍ଲା ପ୍ରଭାରୀ ତଥା ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ସୁରଥ ବିଶ୍ୱାଳ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିଶିର ମିଶ୍ର, ପ୍ରଦୀପ ପାତ୍ରୀ, ମଧୁସୂଦନ ସାହୁ, ଗଜେନ୍ଦ୍ର ଚୌଧୁରୀ, କେଦାର ମହାରଣା, ଭାରତୀ ବେହେରା, କାହ୍ନୁ ଗୌଡ଼, ବାବୁ ଭାଇ, ମନୋଜ, ସଞ୍ଜୟ, ଜୟଦେବ, ଚିଣ୍ଟୁ ଇତ୍ୟାଦି ଅଂଶଗ୍ରହଣ କରିଥିଲେ। ଗଞ୍ଜାମରୁ ବ୍ୟୁରୋ ଚିଫ୍ ଶଙ୍କର ନାୟକଙ୍କ ରିପୋର୍ଟ, ଏମ୍ ମିଡିଆ 24।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମହିଳା ମୋର୍ଚ୍ଚାର ଜେନେରାଲ ସେକ୍ରେଟାରୀ, ଘୁମୁସର ଜିଲ୍ଲା ମହିଳା ମୋର୍ଚ୍ଚା ଜେନେରାଲ ସେକ୍ରେଟାରୀ।
ଆପଣଙ୍କ ନାମ ମ୍ୟାଡ଼ାମ୍?
ମୀରାବାଇ ଦେव।
ଆଜି ଯେଉଁ ଏସ୍ପି କାର୍ଯ୍ୟାଳୟ ଘେରାଉ ହୋଇଥିଲା, ତାର କାରଣ କ'ଣ ମ୍ୟାଡ଼ାମ୍?
କାରଣ ମମିତା ମେହେରଙ୍କୁ ନ୍ୟାୟ ଆମର ଦାବି। ସେଇଥିପାଇଁ ଆମେ ଆଜି ଏସ୍ପି ଅଫିସ୍ ଘେରାଉ କରୁଛୁ। ଆମେ କଲେକ୍ଟରଙ୍କୁ ମଧ୍ୟ ଆମର ଦାବିପତ୍ର ଦେଉଛୁ। ଏସ୍ପି ଅଫିସ୍ ଘେରାଉ କରିବାର ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ମମିତା ମେହେରଙ୍କୁ ନ୍ୟାୟ ଆଉ ମନ୍ତ୍ରୀ ଦିବ୍ୟ ଶଙ୍କରଙ୍କର ଇସ୍ତଫା।
ଧନ୍ୟବାଦ ସାର୍। ଆଜି ଯେଉଁ ଏସ୍ପି ଘରେ ହୋଇଥିଲା, ଏସ୍ପି କାର୍ଯ୍ୟାଳୟ ଘେରାଉ ହୋଇଥିଲା, ତା ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, କଳାହାଣ୍ଡିର ଗୋଟେ ତାକୁ ବଳାତ୍କାର କରି ନିଆଁରେ ପୋଡ଼ି କାଟି କାଟି ପୋତିଦେଲେ। ତାକୁ ତାର ଯିଏ ସେ କଲେଜର ଯିଏ ନିର୍ଦ୍ଦେଶକ ଥିଲେ, ତାକୁ ଆରେଷ୍ଟ କରାଗଲା। କିନ୍ତୁ ପୋଲିସ ଲାଇଟ୍ ଗଲା, ପୋଲିସ ଯେତେବେଳେ ମହମବତୀ ଲଗେଇଲା, ସେତିକି ଭିତରେ ସେ ଫରାର ହେଲା। ତାପରେ ତାକୁ ଆରେଷ୍ଟ କରାଗଲା। ଏଥିରେ ତାଙ୍କ ପରିବାରର ଲୋକ ସମସ୍ତେ କହୁଛନ୍ତି ଦିବ୍ୟଶଙ୍କର ମିଶ୍ରର ପୁରା ହାତ ଅଛି। ଆଜି ଯାଇ ପୋଲିସ କ'ଣ ପାଇଁ ସେମାନଙ୍କୁ ଆରେଷ୍ଟ କରିନି? ଆମର ଆଜିର ମୁଖ୍ୟ ଦାବି ହେଲା ପୋଲିସ ଦିବ୍ୟଶଙ୍କର ମିଶ୍ରକୁ ଆରେଷ୍ଟ କରୁ ଏବଂ ବିଜେଡ଼ି ସରକାର ତାକୁ ବହିଷ୍କାର କରୁ। ଯେତେବେଳେ ଯାଇ ବହିଷ୍କାର ହେଇନି, ଆରେଷ୍ଟ ହେଇନି, ଭାରତୀୟ ଜନତା ଯୁବ ମୋର୍ଚ୍ଚା ବିକ୍ଷୋଭ ଜାରି ରଖିବ।
ଜାଣିଛନ୍ତି, ଓଡ଼ିଶା ଜନବାସୀ ସମସ୍ତେ ଜାଣିଛନ୍ତି। ଖାଲି ଓଡ଼ିଶାରେ ନାହିଁ, ବର୍ତ୍ତମାନ ଇଏ ଗୋଟେ ଭାରତର ଗୋଟେ ଚର୍ଚ୍ଚା ବିଷୟର କେନ୍ଦ୍ରବିନ୍ଦୁ ପାଲଟି ଗଲାଣି। ଓଡ଼ିଶାରେ 21 ବର୍ଷ ଧରି ବିଜେଡ଼ି ଶାସନ କରି ଆସୁଛି। ସେ ଛବିନା, ବେବିନା, ଅମୁକ ସମୁକ ଫଲାନା ଢିମେକାଡ଼ ଧରି ବର୍ତ୍ତମାନ ମମିତା ମେହେର ପର୍ଯ୍ୟନ୍ତ ବିଜେଡ଼ି ସରକାର କ'ଣ କରିଛି? ଯଦିଓ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନେଇଛି, ତେବେ ପୋଲିସର କୌଣସି ଗୋଟେ ବର୍ତ୍ତମାନ ପିପିଲିରେ ଗଣଧର୍ଷଣ ହେଲା, ତାର କ'ଣ ମିଳିଲା? ବର୍ତ୍ତମାନ ଇତିଶ୍ରୀ ପ୍ରଧାନ ହେଲା, ତାର କ'ଣ ରିପ୍ଲାଏ ମିଳିଲା? ତ ସେମିତି ଆଜି ମମିତା ମେହେର ମଧ୍ୟ ହେଇଛି। ଆଉ ପୋଲିସ ଜାଣି ଶୁଣି ବିଜେଡ଼ିର 21 ବର୍ଷର ଶାସନକୁ ଡରୁଛି। ସେ ପ୍ରଶାସନିକ ସ୍ତରରେ ଆମ ମନକୁ ପ୍ରତିବାଦ ଯେଉଁମାନେ କରୁଛେ, ଆଜି ଆମେ ହେଉଛି ଭାରତର ଜନତା, ଭାରତର ଯୁବ ଲୋକ, ଆମର ଆଜି ଭାରତର ଆମେ ହେଉଛୁ ସ୍ୱଚ୍ଛ ଆମର, ସେଥିପାଇଁ ଆମେ ଆମର ପ୍ରତିବାଦ ଜଣାଉଛୁ। ତଥାପି ପୋଲିସ ଆମକୁ ଏଇ ଜାଗାରେ ଆରେଷ୍ଟ କରୁନାହିଁ। ତଥାପି ଆମକୁ ଏଠି ସେ ଜଗି ଅଛନ୍ତି, ଆମକୁ ଅଟକ ରଖାଉଛନ୍ତି। ଆମକୁ ଏଇଠି ବ୍ୟାରିକେଡ୍ ଲଗେଇକି, ପୋଲିସ ଲଗେଇକି ଆମକୁ ଏଠି ମାରପିଟ କରାଉଛନ୍ତି। ଆମେ ଆଜି ସେଥିପାଇଁ ଏସ୍ପିଙ୍କଠୁ ଜବାବ ମାଗିବାକୁ ଆସୁଛୁ। ଯଦି ଆଜି ମମିତା ମେହେର ବଲାଙ୍ଗୀର ହେଲା କି କଳାହାଣ୍ଡିରେ ହେଲା, କାଲି ଗଞ୍ଜାମରେ ଆମ ଘର ମଧ୍ୟ ହେବ, ଆଉ ହେଇଛି ମଧ୍ୟ।
ପୋଲସରାର ସେ କପ୍ତିଗଦା ଗାଁରେ ସେଇଟା ବି ହେଇଛି, ତଥାପି ପୋଲିସ ଚୁପ୍ ଅଛି। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ତାପରେ 2024ରେ ସାଧାରଣ ନିର୍ବାଚନ। ତ ପୋଲିସ ତାର କ'ଣ ଦେଖାଇବ ନା ତାର ଅପାରଗତା ଦର୍ଶାଇବ? ସେଥିପାଇଁ ଆଜି ଆମେ ଜବାବ ଦେବା ପାଇଁ ଆଜି ଘୁମୁସର ଯୁବ ମୋର୍ଚ୍ଚା ଏଇଟା ଆଜି ଏକତ୍ରିତ ହେଇଛୁ।
ଘୁମୁସର ଜିଲ୍ଲା ଯୁବମୋର୍ଚ୍ଚା କାର୍ଯ୍ୟକାରୀ ସଦସ୍ୟ। ଆଜି ବଲାଙ୍ଗୀର ମହାଲିଙ୍ଗ କଲେଜରେ ଯେଉଁଭଳି ଦୁର୍ଭାଗ୍ୟଜନକ ମମତା ମେହେର ଜଣେ ଉଚ୍ଚଶିକ୍ଷିତା ଅଧ୍ୟାପିକା ଥିଲେ, ତାଙ୍କର ଆଜି ହତ୍ୟା କରାଯାଇଛି। ସେଥିରେ ଗୋବିନ୍ଦ ସାହୁ ମୁଖ୍ୟ ଆକ୍ୟୁଜ୍ ଥିଲେ। ଏହାର ପ୍ରତିବାଦରେ ଭାରତୀୟ ଜନତା ଯୁବମୋର୍ଚ୍ଚାର ଘୁମୁସର ଜିଲ୍ଲା ଯୁବମୋର୍ଚ୍ଚା ଟିମ୍ ଆଜି ଛତ୍ରପୁର ଏସ୍ପି କାର୍ଯ୍ୟାଳୟରେ ତାର ଧାରଣା ସହ ଲଢ଼େଇ ଜାରି ରଖିଛି। ଦେଖନ୍ତୁ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଗୋବିନ୍ଦ ସାହୁ ସହିତ ତାଙ୍କର ଚୋରା ପିରତି ଅଛି। ନବୀନ ବାବୁଙ୍କର ସବୁ ସରକାର, ସବୁ ମନ୍ତ୍ରୀ ଏଥିରେ ସମ୍ପୃକ୍ତ ରହୁଛନ୍ତି। ଓଡ଼ିଶାରେ ନାରୀ ନିର୍ଯାତନା ବଢ଼ି ଚାଲିଛି। ଏହାକୁ ରୋକିବା ପାଇଁ ଭାରତୀୟ ଜନତା ଯୁବମୋର୍ଚ୍ଚା ଆଜି ଏକ ଦୃଢ଼ ପ୍ରତିବାଦ କରିଛି। ଏହାର ଜବାବ ନଦେଲେ ରାସ୍ତାଘାଟରେ ଲଢ଼େଇ ହେବ। ମନ୍ତ୍ରୀଙ୍କର ଯଦି ଆଜ୍ଞା ଏଥିରେ ସମ୍ପୃକ୍ତ ରହିବ, ତାହେଲେ ସାଧାରଣ ଜନତା କ'ଣ ଜ୍ଞାନ କରିବେ? ରାସ୍ତାଘାଟରେ ନିଶ୍ଚିତ ରୂପେ ମା ଭଉଣୀକି ଶୋଷଣ କରିବେ। ତେଣୁକରି ଆମେ ଆଉ ଅଧିକ କିଛି କହୁନୁ। ବିଜେଡ଼ି ସରକାର ଜନସାଧାରଣ ଜାଣିସାରିଲେଣି। ଏ ବିଜେଡ଼ି ସରକାର ହଟେଇବାକୁ ହେଲେ ଆଜି ଯୁବ ସମାଜର ଏକତ୍ରତା ଲୋଡ଼ା। ଆଜି ଯୁବ ସମାଜ ଏକତ୍ରିତ ହେଇଛି, ଛତ୍ରପୁର କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଛି। ଆଗକୁ ବି ଲଢ଼େଇ ରହିବ। ଏହାର ଯଦି ମନ୍ତ୍ରୀ ତାର ଇସ୍ତଫା ନ ଦେଉଛନ୍ତି, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ। ନବୀନ ସରକାର ବିରୋଧରେ ଲଢ଼େଇ ଜାରି ରହିବ।